ମୋ ତଣ୍ଟି ଶୁଖି ଯାଉଛି। ଆରେ, କିଏ କୋଉଠି ଅଛ? ଶୋଷ।
କିଏ ସେ ଅଛି? ପାଣି ପାଣି ବୋଲି ଚିତ୍କାର କରୁଛି।
ଆରେ।
ହେଲେ ମୁଁ କଣ କରିବି? ସେ ଘରେ ଜଣେ କିଏ ଅଛନ୍ତି। ହଁ, ପାଣି ପାଣି ବୋଲି ଚିତ୍କାର କରି ଡାକୁଛନ୍ତି। ହେଲେ ବାବୁ ମାଙ୍କର ଗୋଟେ ତାଗିଦ, ସେ ଘର ତାଲା କରି ସେ ଭିତରୁ କେହି ଯିବେନି। କଣ କରିବି?
କିଏ କୋଉଠି ଅଛ? ଆରେ, ଟିକେ ପାଣି ଦିଅରେ, ନହେଲେ ମୁଁ ମରିଯିବି।
ନାଇଁ ନାଇଁ, କଣ କରିବି?
ଆରେ, କିଏ କୋଉଠି ଅଛ?
କଣ କରିବି?
ପାଣି!
ସେ ଲୋକ ଜୋରେ କାନ୍ଦୁଛି ଆଉ ପାଣି ପାଣି ବୋଲି ଚିତ୍କାର କରୁଛି।
ଭାରି ଶୋଷ।
ନାଇଁ ନାଇଁ, ନାଇଁ, ଯଦି ପାଣି ବିନା ସେ ଲୋକଟା ମରିଛି, ତାହେଲେ ମତେ ପାତକ ଲାଗିବ, ମୋର ପାପ ହବ। ଯାହା ବି ହେଉ, ମୁଁ ତାଙ୍କୁ ପାଣି ଦେବି।
ଆରେ, କିଏ କୋଉଠି ଅଛ? ମୋ କଥା କାହାକୁ ଶୁଭୁଛି ନା ନାହିଁ?
ଯାଉଛି, ଯାଉଛି ବାବୁ, ଯାଉଛି।
ପାଣି, ପାଣି, ପାଣି! ଓ, ଭାରି ଶୋଷ। ପାଣି! ତମେ କିଏ ବାବୁ? ମଣିଷ ନା ଦେବତା?
ଆଜ୍ଞା, ମୁଁ ଏ ଘର ନୂଆ ଚାକର। ମୋ ନାଁ କୃଷ୍ଣା। ହେଲେ ବାବୁ, ଆପଣ ତ ଭଲ ମଣିଷ ପରି ଦେଖାଯାଉଛନ୍ତି, ଭଲ ମଣିଷ ପରି କଥା କହୁଛନ୍ତି, ଚାଲୁଛନ୍ତି। ହେଲେ ଏମିତି ଅବସ୍ଥାରେ କାହିଁକି ଅଛନ୍ତି?
ଭୁଲି ଯାଇଛନ୍ତି ସେମାନେ।
ମାନେ?
ମତେ ଇଞ୍ଜେକ୍ସନ ଦେବା ପାଇଁ ସେମାନେ ଭୁଲି ଯାଇଛନ୍ତି। 4 ଦିନ ହେଇଗଲାଣି, ପୁଣି ଇଞ୍ଜେକ୍ସନ ଦେଇଥିଲେ ମୁଁ ମଣିଷରୁ ପାଗଳ ହେଇଯିବି।
ଇଞ୍ଜେକ୍ସନ? ଓହୋ, ବୁଝିଲି ବୁଝିଲି। ଆପଣ ପାଗଳ ହେଇଯାଇଛନ୍ତି ତ ସେଇଥିପାଇଁ ଆପଣ ସେ ଇଞ୍ଜେକ୍ସନ ଦେଇ ଭଲ କରିବା ପାଇଁ ଚାହୁଁଛନ୍ତି।
ନାଇଁ ବାବୁ, ସେମାନେ ମତେ ଭଲ ମଣିଷରୁ ପାଗଳ ହବା ପାଇଁ ଇଞ୍ଜେକ୍ସନ ଦଉଛନ୍ତି।
ମାନେ? ଏମିତି କଣ କିଏ କରେ? ଗୋଟେ ଭଲ ମଣିଷକୁ ପାଗଳ କରିବା ପାଇଁ ଇଞ୍ଜେକ୍ସନ ଦିଆଯାଏ?
ଦିଆଯାଏ ବାବୁ, ପାଗଳ କରାଯାଏ। ଯେମିତି କଂସ ପାଇଁ ବସୁଦେବ ପାଗଳ ହେଇଥିଲା, ଯେମିତି ବ୍ରିଟିଶ ମାନଙ୍କ ପାଇଁ ସଂଗ୍ରାମୀ ମାନେ ପାଗଳ ହେଇଥିଲେ, ଠିକ ସେମିତି, ଠିକ ସେମିତି ବାବୁ, ମୋ ଘରେ ମୁଁ ପାଗଳ।
ତମ ଘର? କୋଉଟା ତମ ଘର? ହେଲେ ବାବୁ, ଏଇଟା ତ ରୋଜି ମ୍ୟାଡାମ ଆଉ ରକି ବାବୁଙ୍କ ଘର।
ହଁ ବାବୁ, ତମର ସେଇ ରକି ବାବୁ ଆଉ ରୋଜି ମାଙ୍କର ମୁଁ ହଉଛି ଜନ୍ମ କଲା ବାପ।
ବାବୁ, ଆପଣ?
ଅଭିଶପ୍ତ ବିଶୁ ମହାରଣା ମୁଁ। ମୋ ହାତ ତିଆରି ମୂର୍ତ୍ତି ଗୁଡାକ କେହି ଜଣେ ଦେବତା ହେଲେନି, ଜଣେ ଅଜାତଶତ୍ରୁ ଆଉ ଜଣେ ନାରୀ ଜାତିର ବ୍ୟତିକ୍ରମ। ଜଣେ ରକ୍ତ ପାଇଁ ପାଗଳ ତ ଆଉ ଜଣେ ମତୁଆ ମାତା।
ଯେତେ ଯାହା ହେଲେ ବି ଆପଣ ତାଙ୍କ ବାପା ନା? ନିଜ ଜନ୍ମ କଲା ବାପାକୁ କଣ କିଏ ଏମିତି ନିର୍ଯାତନା ଦେଇପାରେ? ବାବୁ, ବାବା କହନ୍ତି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ତାର ବି ଗୋଟେ କାରଣ ଅଛି ରେ ବାବୁ। ମତେ ଯେମିତି ଲାଗୁଛି, କାହାର ଗୋଟେ ଅଭିଶାପର ତତଲା ନିଶ୍ୱାସରେ ମୋ ଚାରି ପାଖର ବାୟୁମଣ୍ଡଳ ଗୁଡାକ ତତଲା ହେଇଯାଇଛି। ଜଳୁଛି ମୁଁ, ଜଳୁଛି। ଆଉ ମତେ ଯେମିତି ଲାଗୁଛି, ମତେ ସେ ଖୋଜୁଛି ଆଉ ଡାକୁଛି, ବାପା, ତମେ କୋଉଠି ଅଛ ବାପା? ମତେ ତମ ପାଖକୁ ନେଇଯାଅ ବାପା, ମତେ ତମ ପାଖକୁ ନେଇ।
କିଏ ଡାକୁଛି ବାବୁ? ଆପଣଙ୍କୁ କିଏ ଡାକୁଛି? ହଁ? ଆପଣ କାହା କଥା କହୁଛନ୍ତି?
ଠିକ ତମରି ପରି ପୁଅଟିଏ।
ପୁଅ?
ହଁ ବାବୁ, ଯିଏ ଆଜି ବାସୁଦେବ ମହାପାତ୍ରର ଆଖିରେ ଆଖିଏ ଲୁହ ଆଉ ଏ ଛାତିର ଛାତିଏ କୋହ ହେଇ ରହିଯାଇଛି।
ସମୟରେ ସମୟ ତୁ ଫେରା ବାଟ, କେବେ ଖୁସି, କେବେ କଷ୍ଟ। ସମୟରେ ସମୟ ତୁ ଫେରା ବାଟ।